ସବସ୍କ୍ରାଇବ୍ କରନ୍ତୁ ଟେକ୍ସଞ୍ଜୁ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ସମସ୍ତ ବନ୍ଧୁମାନଙ୍କୁ ସାଦର ପ୍ରଣାମ ଜଣାଉଛି ମୁଁ ସଞ୍ଜୟ। ଚାଲନ୍ତୁ, ଆଜିର ଅପଡେଟ୍ ବିଷୟରେ ଆଲୋଚନା କରିବା।
ହାଏ ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣଙ୍କୁ ଟେକ୍ସନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ଅପଡେଟ୍ ନମ୍ବର ରହିଛି 108। ଏହି ଅପଡେଟ୍ ରହିଛି ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ, ନୂଆ ରୂପ ନେବ ସୁନ୍ଦରଗଡ଼ର ସବୁ ସରକାରୀ ହାଇସ୍କୁଲ। ଅକ୍ଟୋବର 2 ସୁଦ୍ଧା ସରିବ ପ୍ରଥମ ପର୍ଯ୍ୟାୟ ରୂପାନ୍ତରଣ। ସିଧାସଳଖ କଥା ହେଲେ ଛାତ୍ରଛାତ୍ରୀ, 40ଟି ସ୍କୁଲର ଶିକ୍ଷକ ଓ ସ୍କୁଲ କମିଟି ସଦସ୍ୟ। ରାଉରକେଲା, ସମ୍ପୂର୍ଣ୍ଣ ନୂଆ ରୂପ ନେବ ସୁନ୍ଦରଗଡ଼ ଜିଲ୍ଲାର ସବୁ ସରକାରୀ ହାଇସ୍କୁଲ। ଏଥିପାଇଁ ରାଜ୍ୟ ସରକାରଙ୍କ 5ଟି ଅଭିଯାନ ଅଧୀନରେ ରୂପାନ୍ତରଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ପ୍ରଥମ ପର୍ଯ୍ୟାୟରେ 40ଟି ସ୍କୁଲର ରୂପାନ୍ତରଣ କରାଯିବ ଓ ଅକ୍ଟୋବର 2 ସୁଦ୍ଧା ଏହାର କାର୍ଯ୍ୟ ଶେଷ ହେବ। ଶନିବାର 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ଲୋକସେବା ଭବନରୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହାର ସମୀକ୍ଷା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ପରିକଳ୍ପନା ହେଉଛି ରାଜ୍ୟର ସମସ୍ତ ସରକାରୀ ସ୍କୁଲକୁ ନୂଆ ରୂପ ଦେବା, ସ୍କୁଲର ଶିକ୍ଷା ପରିବେଶରେ ବ୍ୟାପକ ଉନ୍ନତି ଆଣିବା, ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଶିକ୍ଷାଦାନ ମାନ ବୃଦ୍ଧି କରିବା। ସେହିପରି ଅଭିଭାବକ ଓ ସ୍ଥାନୀୟ ଜନସାଧାରଣଙ୍କ ସହଯୋଗରେ ଶିକ୍ଷାନୁଷ୍ଠାନର ସାମଗ୍ରିକ ଉନ୍ନତି ଆଣିବା। ଏହା ହେଲେ ଆମ ସରକାରୀ ସ୍କୁଲଗୁଡ଼ିକରେ ଯେଉଁ ପ୍ରତିଭାବାନ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କର ଭବିଷ୍ୟତ ଲକ୍ଷ୍ୟ ସାକାର ହୋଇପାରିବ ବୋଲି ସମୀକ୍ଷା ବେଳେ କହିଛନ୍ତି ଶ୍ରୀ ପାଣ୍ଡିଆନ। ତ ନିଶ୍ଚିତ ଭାବରେ ଏହା ଏକ ବଡ଼ ଅପଡେଟ୍। ଯିବା ଆମର ପରବର୍ତ୍ତୀ ଅପଡେଟ୍କୁ। ଚଳିତ ବର୍ଷ 7000 ପରୀକ୍ଷା କେନ୍ଦ୍ର, ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା, କରୋନା ଚାପମୁକ୍ତ ରହି ପାଠ ପ୍ରତି ଧ୍ୟାନ ଦେବାକୁ ପରାମର୍ଶ। ଦେଶରେ ସିବିଏସ୍ଇ ଅଧୀନରେ ଥିବା 25,000 ସ୍କୁଲର ଏକ ଟିମ୍ ଯେକୌଣସି ଆହ୍ୱାନକୁ ସଫଳତାର ସହ ସାମ୍ନା କରିବାର ଦକ୍ଷତା ଅଛି। ଚଳିତ ବର୍ଷ ପରୀକ୍ଷା କେନ୍ଦ୍ର 5000ରୁ 7000କୁ ବୃଦ୍ଧି କରାଯିବ। କରୋନା କଟକଣା ମାନି ପରୀକ୍ଷା କରାଯିବ ବୋଲି ଶନିବାର ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ଦ୍ୱାରା ଆୟୋଜିତ ସାଇ ଥଟ୍ ଲିଡରସିପ୍ କାର୍ଯ୍ୟକ୍ରମରେ ସଂୟମ ଦାସ ମୁଖ୍ୟବକ୍ତା ଭାବେ ଯୋଗଦେଇ ଏହି ସୂଚନା ଦେଇଛନ୍ତି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଉପଦେଷ୍ଟା ତଥା କାର୍ଯ୍ୟକାରୀ ସଭାପତି ଏବଂ ସାଇ ଇଣ୍ଟରନ୍ୟାସନାଲର ପ୍ରତିଷ୍ଠାତା ଡକ୍ଟର ବିଜୟ କୁମାର ସାହୁ ବୋର୍ଡ଼ ପରୀକ୍ଷା ଦେବାକୁ ଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଜଣାଇଥିଲେ। ଆଗାମୀ ଦିନରେ ଦେଶ ବିଦେଶର ଅନେକ ଖ୍ୟାତନାମା ବ୍ୟକ୍ତିତ୍ୱଙ୍କୁ ଏହି କାର୍ଯ୍ୟକ୍ରମରେ ସାମିଲ କରି ଛାତ୍ରଛାତ୍ରୀଙ୍କ ନେତୃତ୍ୱ ବିକାଶ କରାଯିବ ବୋଲି ସେ ପ୍ରକାଶ କରିଛନ୍ତି। ତ ଯିବା ଆମର ପରବର୍ତ୍ତୀ ଅପଡେଟ୍କୁ। 29ରୁ ଯୁକ୍ତ 2 ପ୍ରାକ୍ଟିକାଲ, 22ରୁ ପଠାଯିବ ପ୍ରଶ୍ନପତ୍ର। ପଞ୍ଜୀକରଣ କରିଛନ୍ତି 3.48 ଲକ୍ଷ ପରୀକ୍ଷାର୍ଥୀ, ସରିନି କେନ୍ଦ୍ର ଚୂଡ଼ାନ୍ତ ପ୍ରକ୍ରିୟା। ଚଳିତ ମାସ 29 ତାରିଖରୁ ଆରମ୍ଭ ହେବ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଯୁକ୍ତ 2 ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ପ୍ରାକ୍ଟିକାଲ ପରୀକ୍ଷା। ଏହା ପୂର୍ବରୁ ଆସନ୍ତା 22 ତାରିଖରୁ କେନ୍ଦ୍ରଗୁଡ଼ିକୁ ପଠାଯିବ ପ୍ରଶ୍ନପତ୍ର। ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକୁ ପ୍ରଥମେ ପଠାଯିବ। କଡ଼ା ସୁରକ୍ଷା ଭିତରେ ପ୍ରଶ୍ନପତ୍ର ଗାଡ଼ିରେ ଯିବ। ଏଥିପାଇଁ ପ୍ରସ୍ତୁତି ଚଲାଇଛି ପରିଷଦ। ଚଳିତ ବର୍ଷ ଯୁକ୍ତ 2 ବୋର୍ଡ଼ ପରୀକ୍ଷା ପାଇଁ 3,48,000 ଛାତ୍ରଛାତ୍ରୀ ପଞ୍ଜୀକରଣ କରିଛନ୍ତି। କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକର ପାଖାପାଖି 200 ବିଷୟରେ ପ୍ରାକ୍ଟିକାଲ ପରୀକ୍ଷା କରାଯିବ। ପରୀକ୍ଷାରେ କେନ୍ଦ୍ରଗୁଡ଼ିକୁ ଯିବା ପାଇଁ ଏକ୍ସଟର୍ନାଲ ତାଲିକା ପ୍ରସ୍ତୁତି ରହିଛି। ଏପଟେ ଚଳିତ ବର୍ଷ ଥିଓରି ପରୀକ୍ଷା ପାଇଁ କେତୋଟି କେନ୍ଦ୍ର ହେବ, ସେ ସମ୍ପର୍କରେ ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ ହୋଇନାହିଁ। ସିଏଚ୍ଏସ୍ଇ ପକ୍ଷରୁ କେନ୍ଦ୍ର ଚୟନ ପ୍ରକ୍ରିୟା ଜାରି ରହିଛି। ପ୍ରାକ୍ଟିକାଲ ପରୀକ୍ଷା 29ରୁ ମେ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଉଦ୍ଭିଦ ବିଜ୍ଞାନ, ପ୍ରାଣୀ ବିଜ୍ଞାନ, electronics, computer science, biology, biotechnology, computer application, statistics, ଭୂଗୋଳ, ଭୂବିଜ୍ଞାନ, ଶିକ୍ଷା, ସୂଚନା ପ୍ରଯୁକ୍ତି IT, ମନୋବିଜ୍ଞାନ, ମାନବ ବିଜ୍ଞାନ, ଭାରତୀୟ ସଙ୍ଗୀତର ପ୍ରାକ୍ଟିକାଲ ପରୀକ୍ଷା ହେବ। 60 ମାର୍କ ଓ 30 ମାର୍କ ପ୍ରାକ୍ଟିକାଲ ପରୀକ୍ଷା ପାଇଁ 3 ଘଣ୍ଟା ଓ 15 ମାର୍କ ପାଇଁ 2 ଘଣ୍ଟାର ଅବଧି ରହିବ। ବାଣିଜ୍ୟ ବିଭାଗର ପ୍ରାକ୍ଟିକାଲ ପରୀକ୍ଷା ଶେଷ ହେବାର 7 ଦିନ ମଧ୍ୟରେ ସମସ୍ତ ପ୍ରୋଜେକ୍ଟ ରିପୋର୍ଟ ମାର୍କ ଫଏଲ୍ ସହ ପରିଷଦରେ ଦାଖଲ କରାଯିବ। ସମସ୍ତ ଆବାସିକ ହାୟର ସେକେଣ୍ଡାରୀ ସ୍କୁଲରେ ମଧ୍ୟ ପ୍ରାକ୍ଟିକାଲ ପରୀକ୍ଷା ସରିବାର 7 ଦିନ ମଧ୍ୟରେ ପରୀକ୍ଷା ବେଳର ଭିଡ଼ିଓ ଫୁଟେଜ୍ ସହ ପ୍ରାକ୍ଟିକାଲ ଉତ୍ତର ଖାତା ଓ ମାର୍କ ଫଏଲ୍ ଦାଖଲ କରାଯିବ। ଅନ୍ୟପକ୍ଷରେ ପରୀକ୍ଷା ପାଇଁ ପଞ୍ଜୀକରଣ କରିଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ କେତେକ ଛାତ୍ରଛାତ୍ରୀଙ୍କ ଫି ଏପର୍ଯ୍ୟନ୍ତ ଦାଖଲ ହୋଇନାହିଁ। କିଛି କଲେଜର ଫି ଦାଖଲ ବାକି ରହିଯାଇଛି। ବାକି ଛାତ୍ରଛାତ୍ରୀଙ୍କ ଫି ଦାଖଲ ପାଇଁ ପରିଷଦ ଅଧ୍ୟକ୍ଷଙ୍କ ଅନୁମତି ଆବଶ୍ୟକ। ଏପଟେ ସିଏଚ୍ଏସ୍ଇ ଅଧ୍ୟକ୍ଷ ପଶ୍ଚିମବଙ୍ଗ ନିର୍ବାଚନ ଡ୍ୟୁଟିରେ ଯାଇଛନ୍ତି। ତେଣୁ ଏପର୍ଯ୍ୟନ୍ତ ଫର୍ମ ପୂରଣ ପ୍ରକ୍ରିୟା ସରିପାରିନି। ଫର୍ମ ପୂରଣର ସମସ୍ତ ପ୍ରକ୍ରିୟା ଶେଷ କରିବା ଲାଗି ସିଏଚ୍ଏସ୍ଇ ଅଧ୍ୟକ୍ଷଙ୍କ ସ୍ୱତନ୍ତ୍ର ଅନୁମୋଦନ ଦରକାର ବୋଲି ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ତ ନିଶ୍ଚିତ ଭାବରେ ଏହା ଏକ ବଡ଼ ଅପଡେଟ୍। 29 ତାରିଖରୁ ଆମର ଯୁକ୍ତ 2 ଦ୍ୱିତୀୟ ବର୍ଷ ପିଲାମାନଙ୍କର ପ୍ରାକ୍ଟିକାଲ ଆରମ୍ଭ ହେବ। ଯିବା ଆମର ପରବର୍ତ୍ତୀ ଅପଡେଟ୍କୁ। ଗଞ୍ଜାମରେ ଶକ୍ତ କଟକଣା, ପ୍ରବାସୀ ପଞ୍ଜୀକରଣ ନକଲେ ହେବ କାର୍ଯ୍ୟାନୁଷ୍ଠାନ। ଗଞ୍ଜାମ ଜିଲ୍ଲାପାଳ କହିଛନ୍ତି, ଫେରୁଥିବା ପ୍ରବାସୀମାନଙ୍କର ପଞ୍ଜୀକରଣ ନିହାତି ଆବଶ୍ୟକ। ଯେଉଁ ପ୍ରବାସୀମାନେ ପଞ୍ଜୀକରଣ କରୁନାହାନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସମସ୍ତ ଚିକିତ୍ସାଳୟରେ ଆର୍ଆର୍ଟି କିଟ୍ ମହଜୁଦ କରି ରଖାଯିବ ଏବଂ ସଂକ୍ରମିତ ବ୍ୟକ୍ତିଙ୍କୁ ଏକୁଟିଆ ବା ଆଇସୋଲେସନରେ ରଖିବା ସକାଶେ ସମସ୍ତ ସୁବିଧା ଥାଇ ବେଡ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଚିହ୍ନଟ ହେଉଥିବା ସଂକ୍ରମିତ ବ୍ୟକ୍ତିଙ୍କୁ ନିଜ ଘରେ 7 ଦିନ ପର୍ଯ୍ୟନ୍ତ ଆଇସୋଲେସନରେ ରଖି ତାଙ୍କ ଘର ସମ୍ମୁଖରେ ପୋଷ୍ଟର ଲଗାଯିବ। ଜିଲ୍ଲାବାସୀଙ୍କୁ ମାସ୍କ ପରିଧାନ ଏବଂ ସାନିଟାଇଜେସନର ବ୍ୟବହାରକୁ ଗୁରୁତ୍ୱ ଦିଆଯାଉଛି। ଯେଉଁ ଦୋକାନ ବା ମଲ୍ ଗୁଡ଼ିକରେ ଗ୍ରାହକ ମାସ୍କ ପରିଧାନ ନ କରି ସାମଗ୍ରୀ କିଣୁଥିବା ନଜର ଆସିଲେ ଏଣିକି ଦୋକାନୀମାନଙ୍କଠାରୁ ଜୋରିମାନା ଆଦାୟ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ସେହିପରି ଜିଲ୍ଲାପାଳ କହିଛନ୍ତି, ଯେଉଁ ଅଞ୍ଚଳରେ ସଂକ୍ରମିତ ଚିହ୍ନଟ ହେବେ, ସେହି ଅଞ୍ଚଳକୁ କ୍ୱାରେଣ୍ଟାଇନ୍ ଅଞ୍ଚଳ ଭାବେ ଘୋଷଣା କରି ଖାଦ୍ୟ ଓ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇବାର ବ୍ୟବସ୍ଥା କରାଯିବ। ଅସ୍ଥାୟୀ ପରିଚାଳନା ସେଣ୍ଟରଗୁଡ଼ିକରେ ଚିକିତ୍ସକ ମୁତୟନ କରାଯିବ। ଅକ୍ସିଜେନ୍ ସହିତ ଆମ୍ବୁଲାନ୍ସ ପ୍ରସ୍ତୁତ କରି ରଖାଯିବ। ପ୍ରତି ବ୍ଲକରେ ଗୋଟିଏ ଲେଖାଏଁ ଏଭଳି 30 ଗୋଟି ଆମ୍ବୁଲାନ୍ସ ରଖାଯିବ। ସମସ୍ତ ଆମ୍ବୁଲାନ୍ସ ଡ୍ରାଇଭରମାନଙ୍କୁ ଟିକା ପ୍ରଦାନ କରାଯିବ। ସେହିପରି ତହସିଲଦାର ଚଢ଼ାଉ କାର୍ଯ୍ୟ ବ୍ୟାପକ କରି ଦୋକାନୀ ଓ ମାସ୍କ ପରିଧାନ କରିନଥିବା ବ୍ୟକ୍ତିଙ୍କଠାରୁ ଜରିମାନା ଆଦାୟ କରିବେ ବୋଲି ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ପାଞ୍ଚ ସୂତ୍ରୀ କାର୍ଯ୍ୟକ୍ରମରେ ମାସ୍କ ପରିଧାନ ଓ ସାନିଟାଇଜେସନ ଗୁରୁତ୍ୱ ଦିଆଯିବ। ସମସ୍ତ ବସ୍ ଡ୍ରାଇଭରମାନଙ୍କୁ ଟିକା ମଧ୍ୟ ଦିଆଯିବ। ପ୍ରତ୍ୟେକ ବ୍ଲକ ଓ ବିଜ୍ଞାପିତ ଅଞ୍ଚଳରେ କୋଭିଡ କେୟାର ସେଣ୍ଟର ପ୍ରସ୍ତୁତ କରାଯିବ। କୌଣସି ଅଧିକାରୀ ଓ ଶିକ୍ଷକଗଣ ନିଜ ହେଡକ୍ବାଟର ଛାଡ଼ିବେ ନାହିଁ। କୋଭିଡ କେୟାର ସେଣ୍ଟର ଆବଶ୍ୟକ ରହିଛି। ଏଣୁ ଦଶମ ଶ୍ରେଣୀ ଛାତ୍ର ପଢ଼ୁଥିବା ସ୍କୁଲ ଛାଡ଼ି ଅନ୍ୟ ସମସ୍ତ ସ୍କୁଲ ପ୍ରସ୍ତୁତ କରି ରଖିବାକୁ କହିଛନ୍ତି ବିଜୟାମୃତ କୁଲାଙ୍ଗେ। ତ ନିଶ୍ଚିତ ଭାବରେ ଏହା ଏକ ବଡ଼ ଅପଡେଟ୍। ପୁଣି ଅଧିକାରୀ ଏବଂ ଶିକ୍ଷକମାନଙ୍କୁ କୁହାଯାଇଛି, ସେମାନେ ନିଜ ନିଜର ହେଡ଼କ୍ୱାର୍ଟରରେ ପ୍ରେଜେଣ୍ଟ ରହିବାକୁ। ଯିବା ଆମର ପରବର୍ତ୍ତୀ ଅପଡେଟ୍କୁ। ପିଲାଙ୍କ ଭବିଷ୍ୟତ ଗଢ଼ିବେ ହୃଦାନନ୍ଦ। ନିଜ ଗାଁ ସ୍କୁଲକୁ ପୋଷ୍ୟ ସ୍କୁଲ ଭାବେ ଗ୍ରହଣ କଲେ 22 ବର୍ଷୀୟ ଯୁବ ଇଞ୍ଜିନିୟର। ବୟସ 22, କିନ୍ତୁ ତାଙ୍କ କାମ ଅନ୍ୟମାନଙ୍କ ପାଇଁ ଆଦର୍ଶ ହୋଇଛି। ଯାଜପୁର ଟୋଲକାନୀର ଯୁବ ଇଞ୍ଜିନିୟର ହୃଦାନନ୍ଦ ପୃଷ୍ଟି ନିଜ ଗାଁ ସ୍କୁଲକୁ ପୋଷ୍ୟ ସ୍କୁଲ ଭାବେ ଗ୍ରହଣ କରିଛନ୍ତି। ଏହି ସ୍କୁଲରେ ପଢ଼ୁଥିବା ସମସ୍ତ 351 ଜଣ ପିଲାଙ୍କ ଭବିଷ୍ୟତ ଗଢ଼ିବାରେ ବଡ଼ ଭାଇ ଭାବେ ସେ ଦାୟିତ୍ୱ ନେଇ ବେଶ୍ ଖୁସି ଥିବା କହିଛନ୍ତି ହୃଦାନନ୍ଦ। ଏପଟେ ତାଙ୍କର ଏଭଳି କାମକୁ ପ୍ରଶଂସା କରିଛନ୍ତି ରାଜ୍ୟ ସରକାରଙ୍କ ମୋ ସ୍କୁଲ ଅଭିଯାନର ଅଧ୍ୟକ୍ଷା। ଏହି ଯୁବ ଇଞ୍ଜିନିୟର ଯାଜପୁର ଜିଲ୍ଲା ଟୋଲକାନୀର ଝାଡ଼େଶ୍ୱରୀ ସରକାରୀ ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ର ହୃଦାନନ୍ଦ ପୃଷ୍ଟି। ସ୍ଥାନୀୟ ପିଲାଙ୍କ ପାଖରେ ପ୍ରତିଭା ଅଛି, କିନ୍ତୁ ଏହାକୁ ବିକଶିତ କରିବାର ମାଧ୍ୟମ ଅଭାବ ରହିଛି। ଏହାକୁ ଦୃଷ୍ଟିରେ ରଖି ହୃଦାନନ୍ଦ ସ୍କୁଲରେ ସ୍ମାର୍ଟ କ୍ଲାସରୁମ୍, ସବୁଜ ସୁନ୍ଦର ପରିବେଶ, ଆମ ପାଠାଗାର ଓ ସୁପର 30 ବ୍ୟାଚ୍ ଭଳି ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ମାତ୍ର 22 ବର୍ଷ ବୟସ୍କ ହୃଦାନନ୍ଦଙ୍କ ଏଭଳି କାର୍ଯ୍ୟକୁ ଟ୍ୱିଟ୍ କରି ପ୍ରଶଂସା କରିଛନ୍ତି ରାଜ୍ୟ ସରକାରଙ୍କ ମୋ ସ୍କୁଲ ଅଭିଯାନ ଅଧ୍ୟକ୍ଷା। ସେ ଏବେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିବା ସମସ୍ତ 351 ଜଣ ଛାତ୍ରଛାତ୍ରୀଙ୍କ ଦାୟିତ୍ୱ ନେବା ସହ ସେମାନଙ୍କର ଉନ୍ନତି ପାଇଁ କାମ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ହୃଦାନନ୍ଦଙ୍କ ଏହି କାମକୁ ପ୍ରଶଂସା କରିଛନ୍ତି ମୋ ସ୍କୁଲ। ଏଥିପାଇଁ ତାଙ୍କୁ ଧନ୍ୟବାଦ ଦେବା ସହ ତାଙ୍କର ଏଭଳି କାମ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିବ ବୋଲି କହିଛନ୍ତି ମୋ ସ୍କୁଲ ଅଧ୍ୟକ୍ଷ। ଗଣମାଧ୍ୟମରେ ଅଭାବ ଅସୁବିଧାରେ ଥିବା ଖବର ପ୍ରସାରଣ ହେଲେ ସବୁବେଳେ ଆଗକୁ ବାହାରି ଆସନ୍ତି ଏହି ଯୁବ ଇଞ୍ଜିନିୟର ହୃଦାନନ୍ଦ। ତ ନିଶ୍ଚିତ ଭାବରେ ଏକ ବଡ଼ ଅପଡେଟ୍, ଉଚ୍ଚକୋଟୀର ପଦକ୍ଷେପ ନେଇଛନ୍ତି ଆମର ଯୁବ ଇଞ୍ଜିନିୟର ନିଜ ଗାଁ ସ୍କୁଲକୁ ବା ପୁରାତନ ସ୍କୁଲକୁ ପୋଷ୍ୟ ଭାବେ ଗ୍ରହଣ କରି। ଯିବା ଆମର ପରବର୍ତ୍ତୀ ଅପଡେଟ୍କୁ। ରାଜ୍ୟରେ ଆଉ ହେବନି ଅଫଲାଇନ କ୍ଲାସ ଓ ପରୀକ୍ଷା, ମୁଖ୍ୟମନ୍ତ୍ରୀ କଲେ ଘୋଷଣା। ଦେଖିବା କ'ଣ ହେଇଛି ଅଧିକ ଅପଡେଟ୍। ତ ଏହି ଅପଡେଟ୍ଟି ଆମର ରହିଛି ନୂଆଦିଲ୍ଲୀର। ଦିଲ୍ଲୀରେ କରୋନା ଭାଇରସର ପ୍ରଭାବ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ପରିସ୍ଥିତିକୁ ଦୃଷ୍ଟିରେ ରଖି ଏଣିକି ଆଉ ଅଫଲାଇନ କ୍ଲାସ ଓ ପରୀକ୍ଷା କରାଯିବ ନାହିଁ ବୋଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଘୋଷଣା କରିଛନ୍ତି। ଏନେଇ ସମସ୍ତ ସ୍କୁଲଗୁଡ଼ିକୁ ସୂଚିତ କରିଦିଆଯାଇଛି। ନବମରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ କୌଣସି ପ୍ରକାର ପ୍ରାକ୍ଟିକାଲ, ଏକାଡେମିକ୍ ପରୀକ୍ଷା, ପ୍ରୋଜେକ୍ଟ ଆଦିରେ ଭାଗ ନେଇପାରିବେ ନାହିଁ। ଦିଲ୍ଲୀରେ ଗୋଟିଏ ଦିନରେ 39 ଜଣଙ୍କ ମୃତ୍ୟୁ ଘଟିବା ସହ 8521 ପଜିଟିଭ୍ ଚିହ୍ନଟ ହେବା ପରେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ତେବେ ପରବର୍ତ୍ତୀ ନିର୍ଦ୍ଦେଶନାମା ନ ଆସିବା ପର୍ଯ୍ୟନ୍ତ ଏହି ନିୟମ ବଳବତ୍ତର ରହିବ ବୋଲି କୁହାଯାଇଛି। ତ ନିଶ୍ଚିତ ଭାବରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଯିବା ଆମର ପରବର୍ତ୍ତୀ ଅପଡେଟ୍କୁ। ବିଓ କାର୍ଯ୍ୟାଳୟରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଚାରୋଟି ଆଲମିରାର ତାଲା ଭଙ୍ଗାଗଲା। ଦେଖିବା କେଉଁଠାରେ ଏହି ଅପଡେଟ୍। ବୋରିଗୁମା ସ୍ଥିତ ବିଓ କାର୍ଯ୍ୟାଳୟ ପରିସରରେ ଦୀର୍ଘ 3 ମାସ ହେବ ବନ୍ଦ ଥିବା ଚାରୋଟି ଆଲମିରାକୁ ମାଜିଷ୍ଟ୍ରେଟ୍ ଓ ପୋଲିସ ଉପସ୍ଥିତିରେ ଭଙ୍ଗା ଯାଇଥିବା ସୂଚନା ମିଳିଛି। ଖବର ନେବାରୁ ଜଣାଯାଇଛି ଯେ ଗତ 8/1/2021 ତାରିଖରେ ବିଓ କାର୍ଯ୍ୟାଳୟର ଜଣେ କନିଷ୍ଠ କିରାଣୀଙ୍କ ବଦଳି ପରେ ଜନୈକ କିରାଣୀ ଚାର୍ଜ ହ୍ୟାଣ୍ଡଓଭର କରିନଥିଲେ। ବର୍ତ୍ତମାନ କୋରାପୁଟ ଜିଲ୍ଲାର ଜିଲ୍ଲାପାଳ ମହମ୍ମଦ ଅବଦୁଲ ଅକ୍ତର ଗତ 23/2/2021 ତାରିଖରେ ଜିଲ୍ଲାସ୍ତରୀୟ ସମୀକ୍ଷା ବୈଠକରେ ବୋରିଗୁମା ବିଓ କାର୍ଯ୍ୟାଳୟ ଅଧୀନରେ କାର୍ଯ୍ୟରତ ଶିକ୍ଷକମାନଙ୍କୁ ପେନ୍ସନ୍, ଇନକ୍ରିମେଣ୍ଟ, ଅତ୍ୟାବଶ୍ୟକ କାର୍ଯ୍ୟ କାହିଁକି ହେଉନାହିଁ ବୋଲି ପ୍ରଶ୍ନ କରିଥିଲେ। ବିଓ କାର୍ଯ୍ୟାଳୟର ଅଧିକାରୀ ବଦଳି କନିଷ୍ଠ କିରାଣୀଙ୍କ ଘଟଣା କହିବା ପରେ ତୁରନ୍ତ ଚାରୋଟି ଆଲମିରାକୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଭାଙ୍ଗିବାକୁ ନିର୍ଦ୍ଦେଶ ଦେଇଥିଲେ। ଜୟପୁର ଉପଜିଲ୍ଲାପାଳଙ୍କ ପତ୍ରାଙ୍କ ନମ୍ବର 1747 ଡେଟେଡ୍ 5/4/2021 ଅନୁସାରେ ବୋରିଗୁମ୍ମା ଅତିରିକ୍ତ ତହସିଲଦାର କାହ୍ନୁଚରଣ ପଟ୍ଟନାୟକ ଓ ପୁଲିସଙ୍କୁ 9/4/2021 ତାରିଖରେ ବିଓ କାର୍ଯ୍ୟାଳୟରେ ଉପସ୍ଥିତ ରହି ଚାରୋଟି ଆଲମିରାକୁ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଗତ ଶୁକ୍ରବାର 9/4/2021 ଥିବାରୁ ବିଓ କାର୍ଯ୍ୟାଳୟରେ ଅତିରିକ୍ତ ତହସିଲଦାର କାହ୍ନୁଚରଣ ପଟ୍ଟନାୟକ ଓ ପୋଲିସ ଏସ୍ଆଇ ସଞ୍ଜୟ ମଣ୍ଡଳ ଉପସ୍ଥିତିରେ ଚାରୋଟି ଆଲମିରା ଭଙ୍ଗାଯାଇଥିଲା। ସେଥିମଧ୍ୟରେ ଥିବା ଶିକ୍ଷକମାନଙ୍କ ସର୍ଭିସ ବୁକ୍, ଅନ୍ୟାନ୍ୟ ଅତ୍ୟାବଶ୍ୟକ କାଗଜପତ୍ର ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ହିସାବ କରାଯାଇଛି। ଦୀର୍ଘ 90 ଦିନ ପରେ ଚାରୋଟି ଆଲମିରା ତାଲା ପଡ଼ିଥିବା ବେଳେ ବହୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ବ୍ୟକ୍ତିଗତ କାର୍ଯ୍ୟ ହେବାରେ ବାଧା ଉପୁଜିଥିଲା। ତେବେ ବଦଳି ହୋଇଥିବା କନିଷ୍ଠ କିରାଣୀ କେଉଁ କାରଣରୁ ଚାର୍ଜ ଦେଇନଥିଲେ, ତାହା ଏବେ ବି ରହସ୍ୟମୟ ହୋଇ ରହିଛି। ତ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଯିବା ଆମର ପରବର୍ତ୍ତୀ ଅପଡେଟ୍କୁ। ଅନ୍ତିମ ଅପଡେଟ୍ ରହିଛି, ବେସରକାରୀ ସ୍କୁଲ ଶିକ୍ଷକଙ୍କୁ ମିଳିବ ମାସିକ 2000 ଟଙ୍କା ଓ 25 କେଜି ଚାଉଳ। ଦେଖିବା କ'ଣ ରହିଛି ଏ ବିଷୟରେ ଅଧିକ ଅପଡେଟ୍। ତ ଏହି ଅପଡେଟ୍ଟି ଆମର ତେଲେଙ୍ଗାନା ରାଜ୍ୟର। ଏପ୍ରିଲରୁ ତେଲେଙ୍ଗାନାରେ ବେସରକାରୀ ସ୍କୁଲ ଶିକ୍ଷକଙ୍କୁ ମିଳିବ 2000 ଟଙ୍କା ଓ 25 କେଜି ଚାଉଳ। ଗୁରୁବାର ତେଲେଙ୍ଗାନା ସରକାର ଟ୍ୱିଟ୍ ମାଧ୍ୟମରେ କିଛି ଏଭଳି ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ସ୍ୱୀକୃତିପ୍ରାପ୍ତ ବେସରକାରୀ ସ୍କୁଲର ଶିକ୍ଷକ ଏବଂ କର୍ମଚାରୀମାନଙ୍କୁ ଶିକ୍ଷାନୁଷ୍ଠାନ ନ ଖୋଲିବା ଯାଏଁ ପ୍ରତି ମାସରେ ସେମାନଙ୍କୁ 2000 ଟଙ୍କା ଓ 25 କେଜି ଚାଉଳ ଯୋଗାଇ ଦିଆଯିବ। ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ କହିଛନ୍ତି ଯେ ଯେପର୍ଯ୍ୟନ୍ତ ସ୍କୁଲ ପୁଣି ଥରେ ନ ଖୋଲିଛି, ସେ ପର୍ଯ୍ୟନ୍ତ ରାଜ୍ୟର ବେସରକାରୀ ସ୍କୁଲର ଶିକ୍ଷକମାନଙ୍କୁ 2000 ଟଙ୍କା ଓ 25 କେଜି ଚାଉଳ ପ୍ରତି ମାସରେ ଯୋଗାଇ ଦିଆଯିବ। ମାନବିକତା ଦୃଷ୍ଟିରୁ ଏହି ନିଷ୍ପତ୍ତି ନିଆଯାଇଛି। ଆଉ ଏହାଦ୍ୱାରା ବେସରକାରୀ ଶିକ୍ଷାନୁଷ୍ଠାନର ପ୍ରାୟ 50 ଲକ୍ଷ ଶିକ୍ଷକ ଓ କର୍ମଚାରୀ ଉପକୃତ ହେବେ। ତ ଏହାର ଫାଇଦା ନେବା ପାଇଁ ସେହି ଶିକ୍ଷକ ଏବଂ କର୍ମଚାରୀମାନେ ଜିଲ୍ଲାପାଳଙ୍କ ନିକଟରେ ଆବେଦନ କରିବାକୁ ଆହ୍ୱାନ କରିଛନ୍ତି। ତ ଏହା ଥିଲା ଆଜିର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଶିକ୍ଷକମାନଙ୍କୁ, ବେସରକାରୀ ସ୍କୁଲର ଶିକ୍ଷକମାନଙ୍କୁ ଆମର ମାସିକ ଭତ୍ତା ଭାବରେ 2000 ଟଙ୍କା ଏବଂ 25 କେଜି ଚାଉଳ ଦିଆଯିବ। ଏଇଠି ଆମର ଅପଡେଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।
ଇଏ ଥିଲା ଆଜିର ଅପଡେଟ୍ସ। ଏମିତି କିଛି ନୂଆ ନୂଆ ଅପଡେଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ନିକଟକୁ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ତଥା ସେୟାର କରିଦିଅନ୍ତୁ। ଧନ୍ୟବାଦ।